ସଚ୍ଚୋଟ ବ୍ୟକ୍ତି ସର୍ବଦା ପୁରସ୍କାର ପାଇଥାଏ। ତାରି ଉପରେ ଆଧାରିତ ଗୋଟେ ସୁନ୍ଦର ଗପଟିଏ। ଜଣେ ଗରିବ ଯୁବକ ଥିଲେ, ତାଙ୍କର ନାମ ଥିଲା ମୋତିଲାଲ। ସେ ସ୍ୱଭାବରେ ଚରିତ୍ରବାନ ସାଧୁ। ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରନ୍ତି। ଦିନକର କଥା, ମୋତିଲାଲ ଭିକ୍ଷାବୃତ୍ତି ଯିବା ବାଟରେ ସୁନା ମୋହର ଥିବା ଗୋଟିଏ ମୁଣାଟିକୁ ପାଇଲେ। ମୋତିଲାଲ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏଇ ମୁଣାଟି କାହାର, କାହାକୁ ଦେବି, କେଉଁ ଲୋକକୁ ଦେବି, କେମିତି ଚିହ୍ନିବି, ଏହା ମନେ ମନେ ମୋତିଲାଲ ଭାବୁଥାନ୍ତି। କିଛି କ୍ଷଣ ପରେ ସେଠାରେ ଜଣେ ସୌଦାଗର କାନ୍ଦି କାନ୍ଦି ଆସି ପହଞ୍ଚିଲେ। ଘୋଷଣା କରିଥିଲେ ଯେ ମୋର ସୁନା ମୋହର ଥଳିଟି ଯିଏ ପାଇଥିବ, ଯଦି ମୋତେ ଦେଇଦିଏ, ତାହେଲେ ମୁଁ ତାକୁ ଯଥେଷ୍ଟ ପରିମାଣର ସୁନା ମୋହର ପ୍ରଦାନ କରିବି। ମୋତିଲାଲ ସୌଦାଗରଟି କାନ୍ଦୁଥିବାର ଦେଖି, ଏଇ ଥଳିଟିକୁ ତୁମର, ଏହି ଥଳିଟି ତୁମର ମୋତିଲାଲ କହିଦେବା କ୍ଷଣି ସୌଦାଗର ଥଳିଟିକୁ ଝାମ୍ପି ନେଲେ। ସୌଦାଗର ସୁନାମୋହର ପ୍ରଦାନ କରିବା କଥାକୁ କହିଥିଲେ। ଭାବିଲେ, ମୁଁ ଯଦି ଏଥିରୁ କିଛି ଦେଇଦିଏ ତାହେଲେ ମୋର କମିଯିବ। ତେଣୁ ସୌଦାଗର କହିଲେ, ତୁମ ମୋ ଥଳିରୁ ଅଧା ସୁନାମୋହର ଚୋରି କରି ନେଇଯାଇଛ, ଚାଲ କାଜୀଙ୍କ ପାଖକୁ ଯିବା। ମୋତିଲାଲ ଗରିବ ହେଲେ ମଧ୍ୟ ଜୀବନରେ କେବେ ଚୋରି କିମ୍ବା ମିଛ କହିନାହାନ୍ତି। ତେଣୁ ମୋତିଲାଲଙ୍କ ମନ କଷ୍ଟ ହେଲା। କାଜୀଙ୍କ ନିକଟକୁ ଗଲେ। କାଜୀ ଲୋକ ପଠାଇ ମୋତିଲାଲଙ୍କ ଉପରେ ତଦାରଖ କଲେ। ଜାଣିଲେ ଯେ ମୋତିଲାଲ ଜଣେ ଭଦ୍ରଲୋକ ଥିଲେ, ସତ୍ୟବାଦୀ ଲୋକ ଥିଲେ, ସେ ମିଥ୍ୟା କୁହନ୍ତି ନାହିଁ। ଏ ମିଥ୍ୟାବାଦୀ କୃପଣ ସୌଦାଗର। ତେଣୁ କାଜୀଙ୍କ ଦରବାରରେ ଶୁଣାଣି ଆରମ୍ଭ ହେଲା। ବିଚାରପତି କୃପଣ ସୌଦାଗରକୁ ପଚାରିଲେ, ତୁମ ଥଳିରେ କେତେ ସୁନା ମୁଦ୍ରା ଥିଲା? ସେ କହିଲେ, 200ଟି ସୁନା ମୁଦ୍ରା ଥିଲା। ଭିକାରୀ ମୋତିଲାଲ 100ଟି ସୁନା ମୁଦ୍ରା ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ତୁମର ଏଇ ଥଳିଟି ନୁହେଁ, ଆଉ କେହି ପାଇଥାଇପାରନ୍ତି। ତେଣୁ ଏ ଭିକାରୀ ପାଇଥିବା ଥଳିର କେହି ଦାବିଦାରୀ ନଥିବାରୁ ତାଙ୍କ ସୁନା ମୁଦ୍ରାରୁ ଅଧେ ରାଜକୋଷକୁ ଯିବ ଏବଂ ଅଧେ ମୋତିଲାଲ ନେବେ। ତେଣୁ କଥାରେ ଅଛି, ସତ କହି ସଦା ହୁଅ ସତ୍ୟବାଦୀ, ଜୀବନେ ମିଳିବ ଅନେକ ଲାଭ। ଲୋଭ କାରଣରୁ ବ୍ୟକ୍ତିମାନେ ସଦା ମିଥ୍ୟା କହିବାକୁ ହୁଅନ୍ତି ବାଧ୍ୟ। ମିଥ୍ୟା କହିବାରେ ମିଳେ କେତେ କ୍ଷତି, ମନରେ ତୁମର ହିସାବ କର। ସେଥିଲାଗି ମିଥ୍ୟା କହ ନାହିଁ ଜମା, ହଟହଟା ହୁଏ କହିବା ନର। ତେଣୁ ସୌଦାଗରଟିଏ ଖାଲି ହସ୍ତରେ ମୁଣ୍ଡକାନ ଆଉଁସି ନିଜ ଘରକୁ ଫେରିଥିଲା।